ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ପିଟିଲା ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ତୀର୍ଥଯାତ୍ରୀ ବସ୍। ଚିକିତ୍ସା ପାଇଁ 20ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି, 8 ଜଣଙ୍କ ଅବସ୍ଥା ଗୁରୁତର। ଅନୁଷ୍ଠିତ ହେଲା ତିରୁପତି ପବ୍ଲିକ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ। ଅତିଥି କହିଲେ, ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରାଇବା ସହ ସେମାନଙ୍କ ଚରିତ୍ର ନିର୍ମାଣରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମେତ ଅଭିଭାବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ରେମଣା ବ୍ଲକ ଉଡମ୍ବରରେ ପାଳିତ ହେଲା ବ୍ୟାସକବି ଫକୀରମୋହନଙ୍କ 178ତମ ଜୟନ୍ତୀ। ପଶ୍ଚିମବଙ୍ଗରୁ ପୁରୀ ଅଭିମୁଖେ ଯାଉଥିବା ତୀର୍ଥଯାତ୍ରୀ ବସ୍ ଖନ୍ତାପଡ଼ାଠାରେ ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ଗୁରୁତର 8 ଜଣଙ୍କ ସମେତ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ଉତ୍ତରପଡ଼ା ଅଞ୍ଚଳର 20 ଗୋଟି ପରିବାରରୁ 70 ଜଣ ତୀର୍ଥଯାତ୍ରୀଙ୍କୁ ନେଇ WB 19 G 3172 number ବିଶିଷ୍ଟ ଗୀତାଞ୍ଜଳି ନାମକ ବସ୍ ଶୁକ୍ରବାର ରାତି ପ୍ରାୟ 7ଟାରେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଏହି ବସ୍ଟି ଶନିବାର ଭୋର ପ୍ରାୟ 4ଟା 30 ମିନିଟ୍ ସମୟରେ 16 ନମ୍ବର ଜାତୀୟ ରାଜପଥର ଖନ୍ତାପଡ଼ା ଥାନା ନିକଟ ମେଘା ପେଟ୍ରୋଲ ପମ୍ପ ସମ୍ମୁଖରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ବସ୍ର ସମ୍ମୁଖ ପାଖ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର ସହ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆହତଙ୍କ ମଧ୍ୟରେ ପ୍ରଭାତୀ ଥଣ୍ଡାର, ସରସ୍ୱତୀ ଥଣ୍ଡାର, ରାଜ ଥଣ୍ଡାର, ପ୍ରଶାନ୍ତ ଥଣ୍ଡାର, ଶୁଭଙ୍କର ଗାଇନ, ସୋମନାଥ ରାୟ ପ୍ରମୁଖଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସାମାନ୍ୟ ଆହତ ହୋଇଥିବା ଯାତ୍ରୀଙ୍କୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ତେବେ ଘନ କୁହୁଡ଼ି ସାଙ୍ଗକୁ ନିଦ ଆସିଯିବା ଯୋଗୁଁ ଡ୍ରାଇଭର ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏନେଇ ଖନ୍ତାପଡ଼ା ଥାନାରେ ଏକ ମାମଲା ରୁଜୁ ସହ ପୋଲିସ ବସ୍କୁ ଜବତ କରିଥିବା ବେଳେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ବାଲେଶ୍ୱର ସହରର ସହଦେବଖୁଣ୍ଟା ସ୍ଥିତ ତିରୁପତି ପବ୍ଲିକ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ ସହ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶରେ ଏହି ଉତ୍ସବର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ତେବେ ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରାଇବା ସହ ବୌଦ୍ଧିକ ବିକାଶ ସାଙ୍ଗକୁ ସେମାନଙ୍କ ଚରିତ୍ର ଗଠନରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଅଭିଭାବକମାନେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ଶ୍ରୀମତୀ ଜେନା ମତ ପ୍ରକାଶ କରିଥିଲେ।
ଯେତେବେଳେ ସ୍ୱାମୀ ବିବେକାନନ୍ଦ ଶିକାଗୋ ଧର୍ମସଭାରେ ଅଭିଭାଷଣ ଦେଇଥିଲେ, ଶିକାଗୋବାସୀ ବା ଆମେରିକାବାସୀ ଏ ଯୋଉ ଗେରୁଆ ବସ୍ତ୍ର ପରିହିତ ବାବାଜୀ ଜଣକ କଣ କହି ଆମକୁ ଉଦ୍ବୋଧନ ଦବ ସେ କଥା ପରସ୍ପର ଭିତରେ କୁହାକୁହି ହୋଇ ହସୁଥିଲେ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ ସ୍ୱାମୀ ବିବେକାନନ୍ଦ। ସମସ୍ତଙ୍କୁ ସ୍ୱାମୀଜୀ ସ୍ୱାମୀ ବିବେକାନନ୍ଦ ଶିକାଗୋ ଧର୍ମସଭାରେ ଆଶ୍ଚର୍ଯ୍ୟ ଏବଂ ଅଭିଭୂତ କରେଇ ଦେଇଥିଲେ। କହିଥିଲେ, ଫୁଲ ଯେମିତି କୌଣସି ସ୍ଥିତିରେ ତାର ମର୍ଯ୍ୟାଦା ନଷ୍ଟ କରିନଥାଏ, ଫୁଲ ସବୁବେଳେ ତା ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିଥାଏ। ଆମେ ସମସ୍ତେ ଜାଣିଛୁ, ଫୁଲ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ବିବାହ ଆଦି ମଙ୍ଗଳ କାମରେ ଲାଗିଥାଏ, ଶବାଧାରରେ ମଧ୍ୟ ଫୁଲ ଲାଗିଥାଏ। କିନ୍ତୁ କୌଣସି ସ୍ଥିତିରେ ଫୁଲ ତା ମର୍ଯ୍ୟାଦା କ୍ଷୁଣ୍ଣ କରିନଥାଏ, ତା ମର୍ଯ୍ୟାଦା ସବୁବେଳେ ସେ ଅକ୍ଷୁଣ୍ଣ ରଖିଥାଏ। ଆସନ୍ତୁ ଆମେ ସମସ୍ତେ ଆମ ଛୁଆମାନଙ୍କୁ ସେଇ ଫୁଲ ଭଳିଆ ଗଢ଼ି ତୋଳିବା।
ସମାଜସେବୀ ଅଜୟ କୁମାର ବିଶ୍ୱାଳ, ଆଇନଜୀବୀ ମନୋଜ ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଯେ ଆଜି ଯେ ଘରୋଇକରଣ ହେଇଛି ଶିକ୍ଷାଟା, ତାର ଏକମାତ୍ର କାରଣ ହେଉଛି, ଆଜି ଦେଖନ୍ତୁ ଆପଣମାନେ, ଯେତେ ପ୍ରାଇଭେଟ ସେକ୍ଟରରେ ଅଛି ସ୍କୁଲ କଲେଜ ଯେତେ ଅଛି, ତାର ପରସେଣ୍ଟେଜ ଦେଖନ୍ତୁ ଏବଂ ଆମର ସରକାରୀ ସ୍କୁଲର ପରସେଣ୍ଟେଜ ଦେଖନ୍ତୁ, ଜମିନ ଆକାଶ ଜମିନର ପାର୍ଥକ୍ୟ ଅଛି। ତାର ଏକମାତ୍ର କାରଣ ହେଲା ଶିକ୍ଷାକୁ ଯୋଉ ହିସାବରେ ଇଣ୍ଟରେଷ୍ଟ ନେଇକି କାମ କରିବା କଥା, ଦରମା କମ ପାଉନାହାନ୍ତି, ଗାର୍ଡିଆନସିପ ନାହିଁ, କିଏ ଦେଖିବାର ନାହିଁ। ସେଭଳିଆ ଦେଖିବାକୁ ଗଲେ ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯାହା ଦରମା ପାଉଛନ୍ତି, ତାର 10 ଟାଇମ୍ସ ବା 20 ଟାଇମ୍ସ ଦରମା ସେମାନେ ପାଉଛନ୍ତି, କିନ୍ତୁ ପାଠ ପଢ଼େଇବାର ତାଙ୍କର ସେଇ ଲକ୍ଷ୍ୟ ନାହିଁ ବା ସେ ଉତ୍ସାହ ନାହିଁ। ଏବଂ ଏଠି ପ୍ରାଇଭେଟ ସ୍କୁଲରେ ସେମାନେ ଜାଣୁଛନ୍ତି, ଆମେ ଯଦି ଏଠି ରେଜଲ୍ଟ ଭଲ ନ କରିବା, ପାଠ ଠିକ ଭାବେ ନ ପଢ଼େଇବା, ତାହେଲେ ଆଗକୁ ଏଠି ଆମର ପିଲା ହେବେ ନାହିଁ। ସେମାନଙ୍କର ଜୀବନ ଜୀବିକା ଏହାରି ଉପରେ ନିର୍ଭର କରେ, ସକ୍ସେସ ଉପରେ। ଆଜି ଯଦି ଏଠି ରେଜଲ୍ଟ ଭଲ ନ ହୁଏ, କାଲି ସକାଳେ ତାଙ୍କର ନିଜର ବି ଚାକିରିର ସ୍ଥାୟିତ୍ୱ ରହିବନି।
ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଆଇନଜୀବୀ ପ୍ରତାପ ଚନ୍ଦ୍ର ମହାନ୍ତି ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସୁରଞ୍ଜିତା ପତି ଏଥିରେ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପରିଚାଳନା ସମିତି ସମ୍ପାଦକ ପ୍ରସନ୍ନ କୁମାର ମହାନ୍ତି ସ୍ୱାଗତ ଭାଷଣ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଲକ୍ଷ୍ମୀପ୍ରିୟା ମହାନ୍ତି, କିରଣ ପ୍ରଧାନ, ସସ୍ମିତା ଜେନା, ସସ୍ମିତା ମହାନ୍ତି, ମୋନାଲିସା ସାହୁ, ଶୀତଲ ମହାପାତ୍ର ପ୍ରମୁଖ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହୋଇଥିଲା। ରେମଣା ବ୍ଲକ ଅନ୍ତର୍ଗତ ଉଡମ୍ବରର ଫକୀରମୋହନ ଜୟନ୍ତୀ କମିଟି ପକ୍ଷରୁ ବ୍ୟାସକବିଙ୍କ 178ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଆ ଭାଷା ଆନ୍ଦୋଳନର ଭୋଗରାଇ ଶାଖା କର୍ମକର୍ତ୍ତା ବିଜୟ କୁମାର ନନ୍ଦ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଓଡ଼ିଆ ଭାଷାର ତ୍ରାଣକର୍ତ୍ତା କଥାକାର ଫକୀରମୋହନଙ୍କ ସାହିତ୍ୟକୃତି ସମ୍ପର୍କରେ ଆଲୋକପାତ କରିଥିଲେ। କବି ଶ୍ରୀଦେବ ଏଥିରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ସମେତ ପ୍ରତ୍ୟେକ ଓଡ଼ିଆଙ୍କୁ ପରିଚୟ ପ୍ରଦାନରେ ବ୍ୟାସକବିଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶକ୍ତିଧର ଦାସ, ଅଜିତ କୁମାର ପଣ୍ଡା ଓ ଅଜୟ ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟିର ସଭାପତି କରୁଣାକର ଖଟୁଆ ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଅଜିତ କୁମାର ମହାନ୍ତି ବିବରଣୀ ଉପସ୍ଥାପନ କରିଥିଲେ। ଲକ୍ଷ୍ମଣ କୁମାର ନାୟକ ଅତିଥିଙ୍କ ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ନିରଞ୍ଜନ ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ବିଦ୍ୟାଳୟ ସ୍ତରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଉତ୍ସବରେ ପୁରସ୍କୃତ କରାଯାଇଥିଲା। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହୋଇଥିଲା। କମିଟି ପକ୍ଷରୁ ଦୀର୍ଘ 27 ବର୍ଷ ଧରି ଫକୀରମୋହନଙ୍କ ଜୟନ୍ତୀ ପାଳିତ ହୋଇଆସୁଛି ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।